ସେଥିପାଇଁ ମୁଁ ତାଙ୍କ ପାଖରେ ବିନମ୍ର କୃତଜ୍ଞତା ଜଣାଉଛି। ମୋର କଥାକୁ ସେ ରଖିଛନ୍ତି, ତେଣୁ ବହୁତ ଖୁସି। ସେ ଯାହା ହଉ, ଆଜିର ସଭାରେ ମୁଁ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ଆପଣଙ୍କର ବିଦ୍ୟାଳୟ ଏଇଟା କହିଲେ ଭୁଲ ହେବନି। ଆପଣ ଏଇଠି ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ମୁଁ ଆପଣଙ୍କ ପାଖକୁ ଆସିଥିଲି, ଆପଣଙ୍କ ଜାଗାରେ ମୁଁ ଅବସ୍ଥାପିତ ହେଇଛି। ତେଣୁ ଆପଣ ଏଇ ବିଦ୍ୟାଳୟ ପାଇଁ ପଦେ ଆପଣଙ୍କ ଅଭିଜ୍ଞତାରୁ କହିଲେ ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ନାଇଁ, ଏଇଠି କର। ନାଇଁ।
ଏଠାରେ ଉପସ୍ଥିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ୱାର୍ଡ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ବିଦ୍ୟାଳୟ ଆଶାକର୍ମୀ, ବିଦ୍ୟାଳୟର ପରିଚାଳନା କମିଟିର ପକ୍ଷବୃନ୍ଦ, ସଭାପତି ଏବଂ ଅତିଥି, ସମ୍ମାନିତ ଅତିଥି ଏବଂ ମୋର ସ୍ନେହର ପିଲାମାନେ, ମୁଁ ଏଇ ନନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ଧରି ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀର କାର୍ଯ୍ୟ ତୁଲେଇଥିଲି। ସେ ସମୟରେ ମୁଁ ଯେତେବେଳେ ପ୍ରଥମେ ନନ୍ଦପୁର ପ୍ରାଥମିକ ବିଦ୍ୟାଳୟ ଯୋଗଦାନ କଲି, ସେତେବେଳେ ମାତ୍ର ଦୁଇଟି ଅଧ୍ୟାପନା କରିବା ସହିତ ସରକାରୀ କାଗଜପତ୍ର ସବୁ କିଛି ତୁଲେଇବାକୁ ପଡ଼ୁଥିଲା। ତାପରେ ଆସ୍ତେ ଆସ୍ତେ ଆଉ ଗୋଟିଏ ଶ୍ରେଣୀଗୃହ ସରକାରଙ୍କ ନିର୍ମାଣ ହେଇଥିଲା ଏବଂ ଆଉ ଜଣେ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଥିଲେ। ଏହିଭଳି ଭାବରେ ଆମେ